ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଧାନା କମ୍ପାନୀ ଆରେ ଆଉ
ନାଇଁ।
ଜଣେ ମା ଚୁପ୍।
ଛତୁଆ କମ୍ପାନୀ କହୁଛୁ, ଅଣ୍ଡା ଛତୁଆ କମ୍ପାନୀ।
ଜଣେ ମା ପିଲା ଜନ୍ମ କରେ, ତାଙ୍କୁ ଗର୍ଭବତୀ ମା ବାପା କୁହାଯାଏ। ତେଣୁ ମାଳବିକା ସୁସମୟରେ ଗର୍ଭବତୀ ହେଇଛନ୍ତି। କ୍ରମେ କ୍ରମେ ମାସ ଗୋଲାଟି ବହି
ଗୋଲାଟି ବହି,
4, 5, 6 ମାସ ହୋଇଲା,
ମାସ ହୋଇଲା ରେ ମାସ ହୋଇଲା,
ଖାଦ୍ୟକୁ ମନ ବଳିଲା। ବାବା ମାନେ, ଯେତେବେଳେ ଗର୍ଭାବସ୍ଥା ଆଜ୍ଞା ସପ୍ତମ ମାସର ହେଇଗଲା, ମାଲ ଭଲ ଭଲ ଜିନିଷ ସବୁ ଯୋଗାଡ଼ କରି ମାଳବିକାକୁ ସାଧ ଖୁଆଇଲେ।
ହଁ ହଁ, ଭିଟାମିନ୍ ଦେଲେ ଆଉ
ସପ୍ତ ଅଷ୍ଟ ନବ ମାସ ଅଳସ କୋମଳାଙ୍ଗୀ ମଣି ଲାଣି ଅବସ 9 ମାସ ହେଇଗଲା।
ହଁ,
ଗର୍ଭର ସନ୍ତାନ 9 ମାସ ହେଲେ ମା, ବର୍ତ୍ତମାନ ସମୟରେ ଝିଅ ହଉ ବା ବୋହୂ ହଉ, ଯେବେ ଗର୍ଭବତୀ ହେଲେ ପ୍ରତି ମାସକୁ ମାସ ଆମେ ଡକ୍ଟରଙ୍କ ପାଖକୁ ନେଇ ଚେକଅପ୍ କରୁଛନ୍ତି।
ଖାଲି ଏକ ଥର ମୁଣ୍ଡିଆ ମାଇଲା। ହୁଁ, ଅଲ୍ଟ୍ରାସାଉଣ୍ଡ କରୁଛେ।
ଆଲୋ ମା, ବର୍ତ୍ତମାନ ବି ଅନେକ ସମୟରେ ଆପଣମାନେ ଜାଣିବେ, ବର୍ତ୍ତମାନ ଟିଭିରେ ଦେଖୁଛନ୍ତି, ମୋବାଇଲରେ ଦେଖୁଛନ୍ତି, ଗର୍ଭ ନଷ୍ଟ ହେଉଛି।
ଝିଅ ହେଲେ
ଯେବେ ଝିଅ ଗର୍ଭରେ ରହିଲା, ସେ ଗର୍ଭମାଳ ନଷ୍ଟ ହେଲା।
ହଁ, ଭ୍ରୂଣ ହତ୍ୟା ମା ବାପ।
ପୁଅ ରହିଲେ ସେ ଗର୍ଭ ରହିଲା।
ହଁ,
ହେଲେ ମା, ପୁଅକୁ କାହିଁକି ଆମେ ରଖିବା, ଝିଅକୁ କାହିଁ ମାରିବା?
ଭ୍ରୂଣ ହତ୍ୟା ମା ବାପ।
ଭ୍ରୂଣ ହତ୍ୟା ମହାପାପ। ତେଣୁ ମା ମାନେ, ତେଣୁ ବର୍ତ୍ତମାନ ସମୟରେ ବାଳକେ ମୋର ବଲଙ୍କର ବେଳ ଗୋବିନ୍ଦ
ହଁ,
ଗୋବିନ୍ଦ ସୁମର।
ସୁମର, ସମୟ ଅଛି ପର ପରିବର୍ତ୍ତନ ହେଇଯିବା ନାଇଁ ବାପା?
ହଁ,
ତେଣୁ ଆଜ୍ଞା ହଁ
ସେଇଥିପାଇଁ ବା ସାରେ, ସେଇଥିପାଇଁ ଏ ମଣିଷମାନେ ଆଜି ପଶୁ ହେବାକୁ ବସିଲେଣି।
ହଁ ହଁ,
ପଶୁ ନୁହନ୍ତି ମଣିଷମାନେ ବର୍ତ୍ତମାନ। ବଳଦ ମୁହଁରେ ତୁଣ୍ଡି ଦିଆ ହଉଥିଲା, ବର୍ତ୍ତମାନ ଆମ ମଣିଷ ମୁହଁରେ ତୁଣ୍ଡି।
ତୁଣ୍ଡି ନଦେଲେ ପଦାକୁ ବାହାରି ପାରିବନି।
କରୋନା, କରୋନା, ମଝି ଅକ୍ଷର କାଟିଦିଅ ରୋ, ଆଉ ରହିଲା କ'ଣ ଆଜ୍ଞା?
କନ୍ୟା ନାକ।
କନାକୁ ଓଲଟେଇଲେ, କନାକୁ ଯଦି ନାକରେ ଆମେ ଦବା, କରୋନା ତା ବୋପା 14 ବର୍ଷ ହବ।
ତେଣୁ ଆଜ୍ଞା ମାନେ, ଆଜି ରାଜା ଲଳିତ ସେନଙ୍କର ଝିଅ ପତ୍ନୀ ମାଳତୀ ଶୈଳା ମାଳବିକା ଗର୍ଭବତୀ ଅବସ୍ଥାରେ ପଦାର୍ପଣ କରିଛି।
ହଁ, ହଁ, ଠିକ।
ଗର୍ଭର ସନ୍ତାନ ନବମ ମାସରେ।
ଗର୍ଭରେ ପୁଅ ଅଛି ନା ଝିଅ ଅଛି
ଆଲୋ ମା, ଗର୍ଭରେ ପୁଅ ଅଛି କି ଝିଅ ଅଛି କେମିତି ଜାଣିବା?
ଜାଣିବା କିଭଳି?
ହଁ
ଆଜ୍ଞା ମାନେ, ସେତେବେଳେ ସମୟରେ ମା ଆଜ୍ଞା କମ୍ପ୍ୟୁଟର ନଥିଲା, ଅଲ୍ଟ୍ରାସାଉଣ୍ଡ କରୁନଥିଲେ।
ହଁ, ଆଉ
ଇଏ ଗର୍ଭରେ ପୁଅ ଅଛି କି ଝିଅ ଅଛି କେମିତି ଜାଣୁଥିଲେ
କେମିତି ଜାଣୁଥିଲେ?
ସାରେ, ଜାଣିପାରୁଥିଲେ?
ଆଜ୍ଞା ମାନେ? ହଁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
କେମିତି ଜାଣୁଥିଲେ କହିଲେ ପଦେ ଟିକେ।
ଦେଖିବା।
କାବ୍ୟ ହେଲା ଲାବଣ୍ୟବତୀ ରାଗଟି ଆସିବ କନଡ଼ା
ବାহ, ଦେଖିବା।
କଣନା
ଏ କହିଲେ
କଣାଇ
ହଁ,
କହିଲେ କଣାଇ ବାଲମିକ ଉଦକ ତାବାସ
ଆରେ
ମିଲାଉ ମିଠା ସୀତା ହେବ ବୋଲି ମନେ ଭାସଇ।
ହଁ
ଭାସଇ।
ଅଲୋ ମା, ପ୍ରଥମେ କ'ଣ କରିବା?
ହଁ
କଣ କରିବା?
ହୁଙ୍କା ମାଟି ଟିକେ ଆଣିବା। ଶୋଇବାବୁ ହାତରେ ତାକୁ ଥୋଇବ, ପାଣି ଟିକେ ଦେଇ ଚନ୍ଦନ ପରିକା ଘୋରିଦେବ।
ହେଇଅ।
ଗର୍ଭବତୀ ସ୍ତ୍ରୀକୁ ଶୁଙ୍ଘାଇବ, ଚନ୍ଦନ ପରିକା ବାସିଲେ ବାପା
ହଁ,
ଟିକେ ଶୁଙ୍ଗା।
ପୁଅ, କିଛି ନ ବାସିଲେ ଝିଅ।
ହଉ ଲୋ ମା, ଟିକେ ଶୁଙ୍ଘିଲୁ।
ଇସ୍ କି ବାସ୍ନା,
ହଁ, ତ କଙ୍କାଳ ଖୋଲିଗଲା।
ପୁରା ଚନ୍ଦନ ବାସ୍ନା।
ହଁ, ତ କଙ୍କାଳ ଖୋଲିଗଲା।
ତା କପାଳ କହୁନ।
ଇରେ, ତୋର ଡବଲ ପିଲା ହବ ରେ, ପୁଅ ହବ।
ଏ
ହଁ, ବାପା 1400 ଟଙ୍କା ଆଗେ ନେଇକିରି ଡାଲବି ଖାଇଦବ।
ମା ମାନେ ପୁଣି କବି କହିଲେ, ତୁମ୍ବି ଲାଉ ମିଠା ଜାଣି ମଧ୍ୟେ ସୂତା ହେବ ବୋଲି ମନେ ଭାସଇ।
ହଁ, ହାସଇ।
ଲାଉ ଫୁଲ ଗୋଟିଏ ଆଣିବ, ହାତରେ ଥୋଇବ, ତାକୁ ଟିକେ ଦଳି ଚକଟି ଦବ,
ହଁ, ଆଣିଲି ନା ଫୁଲ ଦଳ ଚକଟି ଦେଲି,
ଗର୍ଭବତୀ ସ୍ତ୍ରୀକୁ ଚଖେଇବ।
ଚଖେଇ ଦେବି।
ମିଠା ଲାଗିଲେ ଝିଅ, ପିତା ଲାଗିଲେ ପୁଅ।
ହଁ, ଇଲୋ ମା ମାଳବିକା, ଏଇ ନାଉ ଫୁଲ ଆଣିଛି, ଟିକେ ଚାଖିଲୁ।
ଆଜ୍ଞା, ହଁ,
ଆଙ୍ଗୁଠି କାମୁଡ଼ିଦେଲା ଲୋ।
କି ପିତାଲୋ।
ଓହୋ, ପୁଅ ହବ ଲୋ, ତୋର କଙ୍କାଳ ଖୋଲିଛି, ପୁଅ ହବ।
ଆରେ ହେ, କପାଳ
ମୋ ଆଙ୍ଗୁଠି କାମୁଡ଼ି ଦେଲା,
କେଇଟା ପୁଅ ହବ?
ଖୋଲେ ନା କଙ୍କାଳ ଖୋଲେ? କପାଳ।
ମୋ ଆଙ୍ଗୁଠି କାମୁଡ଼ି ଦେଲା।
ଭଲ କରିଛି।
କୁକୁର କାମୁଡ଼ିବା 6 ମାସ, ମଣିଷ କାମୁଡ଼ିବା 2 ମାସ। କାମୁଡ଼ି ଦେଇଛି ଆଙ୍ଗୁଠି।
ବାବା ମାନେ ଲକ୍ଷ୍ୟ କରି ଆମର ଜ୍ଞାନୀ କଦମ୍ବ ଗର୍ଭର ସନ୍ତାନ ନବମ ମାସରେ ପଦାର୍ପଣ କରିଛି।
ହଁ
ହଁ
ଡାକିଦେଲେ ରାଜା ଲଳିତ ସେନ, କହିଲେ ମାଳବିକା,
ହଁ
ହଁ
ଆରେ ବର୍ତ୍ତମାନ ବାହାରି ପଡ, ଆମେ ଆମ ସୌରାଷ୍ଟ୍ର ରାଜ୍ୟକୁ ଚାଲିଯିବା।
ସ୍ୱାମୀ।
ମାଳବିକା ଡାକୁଛି, ସ୍ୱାମୀ, ଗର୍ଭରେ ମୋର ସନ୍ତାନ ଏମିତି ଅବସ୍ଥାରେ।
ସ୍ୱାମୀ, ସ୍ୱାମୀ, ଗର୍ଭରେ ମୋର ସନ୍ତାନ, ଏହି ଅବସ୍ଥାରେ ମୁଁ କୁଆଡ଼େ ଯିବି?
ହଁ ମାଳବିକା, ମାଳବିକା ଆରେ ବାହାରି ପଡ,
ସ୍ୱାମୀ,
ପେଟକୁ ବାଧିବ, ଟାଙ୍କି ଉପରେ ପ୍ରେସର ପଡ଼ିବ।
ଆମେ ବର୍ତ୍ତମାନ ଆମ ରାଜ୍ୟକୁ ଚାଲିଯିବା।
ହେଲେ ନାହିଁ ସ୍ୱାମୀ, ଏଇ ଅବସ୍ଥାରେ ଯାଇ ହବନି।
ହେ ଶୁଣ,
ନାଇଁ, ଟାଙ୍କି ଉପରେ ପ୍ରେସର ପଡ଼ିବ, ଯା ନା ଗଭରି ପକେଇବ।
ଆରେ ହେ, ଟାଙ୍କି ଉପରେ କଣ ପ୍ରେସର ପଡିବ?
ଆମ ରାଜ୍ୟରେ ଆମ ପିଲା।
ଟାଙ୍କି ଉପରେ ପ୍ରେସର ପଡ଼ିଲେ ଗଭରି ପକେଇବ। ଆମ ଛେଳି ଗଭରି ପକେଇଦେଲା ବା ଏମିତି।
ଗୋଟା ପଇସା ହେଇଗଲେ
ମୁଁ ତ ଗୋଡ଼େଇକି ଦୌଡ଼େଇ ଦୌଡ଼େଇ ଆଇନି ବୋଲି ଛେଳି ବାଟରେ ଗଭରି ପକେଇଲା,
ହେ
କାଇଁ ଅର୍ଥକୁ
3ଟା ପିଲା
ଗଭରୀ କଣ ଗଳେଇ ପକେଇଲା?
ଧନ ଅର୍ଥ କରୁଛ?
ନଷ୍ଟ ହେଲା।
ନଷ୍ଟ ହେଇଗଲା, ତାହେଲେ ଗଳେଇ ପକେଇଲା।
ଛେଳି ଚରାଇ ଏ ଜଣା ପଡୁଛି କାଡୁଆ ଲୋକ।
ହଁ, ଏ ଛେଳି ମେଚା ରଖିଛନ୍ତି।
ହଁ, ଛେଳି।
ତେଣୁ ଆଜ୍ଞା ଲଳିତ ସେନ କହୁଛନ୍ତି, ମାଳବିକା ହେ ଶୁଣ, ତୁମ ଇଚ୍ଛା ସତ୍ତ୍ୱେ ତୁମ ରାଜ୍ୟରେ ମୁଁ 2 ବର୍ଷ ରହିଗଲି।
ସ୍ୱାମୀ, କୁହନ୍ତୁ। ହଁ ହଁ ସ୍ୱାମୀ,
ମୋର ପୁଅ ହେଉ ବା ଝିଅ ହେଉ, ସେ ଆମ ସୌରାଷ୍ଟ୍ର ରାଜ୍ୟରେ ଜନ୍ମ ନେବ।
ଠିକ ଅଛି,
ମୋର କଥା ତୁମେ ଗ୍ରହଣ କର, ଶୀଘ୍ର ବାହାରି ପଡ଼।
ତାହେଲେ ଠିକ ଅଛି ସ୍ୱାମୀ।
ଠିକ ଅଛି।
ମାଲ ଲକ୍ଷ୍ୟ ଦିଅ। ମାଳବିକା ଚିନ୍ତା କରୁଛନ୍ତି କଣ କରିବେ।
ସ୍ୱାମୀ ସ୍ତ୍ରୀ 2 ଜଣ ମାନିବାକୁ ପଡ଼ିବ ସାରେ, ସ୍ୱାମୀ ସ୍ତ୍ରୀ 2 ଜଣ ମାନିବାକୁ ପଡ଼ିବ।
ହଁ, କାଇଁ
ଦେଖୁନା, ପୁରା ଫିଟ୍ ଫାଟ୍ ଖାଇକି କେମିତି ହେଇଛନ୍ତି।
ସ୍ୱାମୀ ଟିକେ ବଳୁଆ।
ହଁ, ଦୁର୍ବଳ କରିଦେଇଛି ସ୍ତ୍ରୀ କି ଆଉ।
ବାବା ମାନେ ଆଜ୍ଞା ରାଜା ଲଳିତ ସେନ ଯେତେବେଳେ ନିର୍ଦ୍ଦେଶ ଦେଲେ, ମାଳବିକା ତ ଯିବାକୁ ବାଧ୍ୟ, କାରଣ ମା ସେ ତାଙ୍କ ସ୍ୱାମୀ।
ହଁ ହଁ।
ଆପଣମାନଙ୍କର ଶାସ୍ତ୍ର କହୁଛି, ସ୍ୱଭାବ କବି ରଙ୍ଗାଯିବ ଗଙ୍ଗାଧର ମେହେର ଲେଖିଦେଲେ, ବୋଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପଦ ଭକ୍ତି ମତି ଅର୍ପିତ କରିବି। ଆଲୋ ମା, ନାରୀର ସ୍ୱାମୀ ହଉଛନ୍ତି ଗୁରୁ, ସ୍ୱାମୀ ହଉଛନ୍ତି ଦେବତା, ଇହକାଳ ପରକାଳର ଦେବତା।
ଗୁରୁ।
ହଁ,
ହେ ମୋର ଜ୍ଞାନୀ କଦମ୍ବ, ଆଜି ମାଳବିକା ମାଲ ବିବାହର ପରେ ତ ଶାଶୁ ଘରକୁ ଯାଇନି, ବର୍ତ୍ତମାନ ଶାଶୁ ଘରକୁ ଯିବ। ଆଜ୍ଞା ମାନେ ବାବା ମାଳବିକା ବାହାରି ପଡ଼ିଲେ, ଝିଅ ଯିବ ଶାଶୁ ଘର ବୋଲେ ତାକୁ ଥିରି ଥିରି କରି ନିଅଲ ବୋଲେ ତତେ ତାହା ହେଉଲା
ବୋଲେ
ବଳର ଜିନିଷ ପୁଅଲା।
ବୋଲେ ହୋଟେ।
ଗାଉଁଲି କଥା ମା କହୁଛି, ଆପଣମାନେ ଝିଅ ବିବାହଘର କରିଛନ୍ତି ନା ନାଇଁ?
କୁହନ୍ତୁ।
ଆଗ ଝିଅକୁ କଣ କହନ୍ତି?
କଣ କହନ୍ତି?
ଗାଁର ଗୁରୁଜନ ମାନେ, ବାପା ମା, ବୟସ୍କ ଲୋକମାନେ ସୁପଦେଶ ଦିଅନ୍ତି,
ହଁ, ଆଲୋ ମା ମାଳବିକା,
ହଁ,
ଶାଶୁ ଘରକୁ ଗଲେ କେମିତି ଚଳିବୁ।
ଶାଶୁ ଘରକୁ ଯାଉଛୁ, କେମିତି ଚଳିବୁ ଆ ତତେ ନୀତି ଶିକ୍ଷା ଟିକେ ମୁଁ କହିବି।
କେମିତି ଚଳିବି ଟିକେ କହିବ?
ଚା ସେଠି ଠିଆ ହେଇଛୁ।
ଗାଁର ଗୁରୁଜନ ମାନେ କହୁଛନ୍ତି, ବାପା କଣ କହିଲେ? କହିଲେ, ମାଲୋ, ସକାଳୁ ସ୍ନାନ ତର୍ପଣ ସାରିବୁ, ଶାଶୁଙ୍କ ଚରଣ ନୀତି ସେବୁଥିବୁ, ଗୃହର ଦେବତା ମଣି।
ହଁ
ଶାଶୁଟି ସ୍ୱାମୀର ପୂଜା ସିଂହାସନ, ସର୍ବ ସମ୍ପଦର ଖଣି। ସ୍ୱଭାବ କବି ରଙ୍ଗା ଯିବ ଗଙ୍ଗାଧର ମେହେରଙ୍କ ବାପା ଲେଖା କାବ୍ୟ ହେଉଛି ଶକୁନ୍ତଳା।
କଣ କହିଲେ? ହଁ,
ଯେତେବେଳେ କର୍ଣ୍ଣମୁନି ଋଷି ଝିଅ ଶକୁନ୍ତଳାକୁ ଶାଶୁ ଘରକୁ ବିଦା କଲେ, ସେହି ସମୟରେ ଏ କଥାଟା ଆଜି ବାହାରି ପଡ଼ିଛନ୍ତି ମାଳବିକା।
ଠିକ ଅଛି। କହି କହି।
ହଁ
ହଁ
ଗୁରୁଜନ ମାନେ କହୁଛନ୍ତି, ମାଳବିକା, ଆରେ ଶାଶୁ ଘରକୁ ଗଲେ
ହଁ,
ହଁ,
ଆଗ ଶାଶୁଙ୍କର ପାଦକୁ ସକାଳୁ ଧୋଇଦେବୁ,
ତାପରେ
ପାଦ ଧୁଆ ପାଣି ପାଇବୁ।
ସେ ପାଣିକୁ ଆଣି ପାଇବୁ।
ସେ ପାଣିକି ଆଣିକି ପାଇବି, ତାପରେ କଣ କରିବି?
ହଁ ମା।
ଛି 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 ଛି।
ଆଚ୍ଛା, ତାଙ୍କ ପାଦ ଧୋଇ ପାଣି ପିଇବି?
ହୁଁ, କାଇଁ?
ସେଇଟା ହେଇପାରିବନି। ପାଦ ଧୁଆ ପାଣି କିଏ ପିଇବ ବା? ଛି।
ଆଲୋ ହେ ମାଳବିକା, ତୋ ଶାଶୁ କୋଉଠି ଗାଈ ଗୋବର ମାରୁଛି, କୋଉଠି କୁକୁର ଗୋବର ମାରୁଛି, କୋଉଠି ମଣିଷ ଗୋବର ମାରୁଛି, ସେ ପାଣିକି ତୁ ପିଇବୁ, ଇନଫେକ୍ସନ ହେଇଯିବ।
ହଁ, କେତେ? ହଁ, ଏ ହେଇପାରିବନି, ହେଇପାରିବନି।
ହେଇ ଏଇ ଗୋଟା କାମ କର, ସେ ପାଣିକି ଝଲକାରେ ଧୋଇକିରି ବିଛଳେଇ ଫୋପାଡ଼ି ଦେବୁ।
କଣ? ସେ ପାଣି ମୁଁ ପିଇ ପାରିବିନି।
ଭଲ ପାଣି ମୁନ୍ଦା ଆଣିବୁ, ତାକୁ ଝଲକା ବାଟେ ରଖିଥବୁ।
ହଁ ହଁ
ତୋ ଶାଶୁ ତୋ ଘର ଦୁଆର ବାଟେ ଯାଉଥବ, ନାକ ଚିପିକିରି ସେ ପାଣିକି ପିଇବୁ। ଜାଣିବୁ ତୋ ଶାଶୁ କହିବ ଭଲ ବୋଉ ଆଇଛି, ମୋ ପାଦ ଧୁଆ ପାଣି ପାଉଛି।
ହଁ। ଆଚ୍ଛା, ତମେ ଚାଲୁନ ମୋ ଶାଶୁ ଘରକୁ।
କଣ ହେଲା?
ମୋ ଶାଶୁ ଘରକୁ।
ତୋ ସାଙ୍ଗରେ ଯିବି?
ହଁ,
ତୋ ସାଙ୍ଗ ତୋ ସଉତୁଣୀ ବେଲ ସକାଳ ଖାଇବି। କହୁଛି ମୋ ସାଙ୍ଗରେ ଚାଲୁ, ତୋ ସଉତୁଣୀ ହେବି।
ମୋ ଶାଶୁ।
ଏ ମାଲ ମାଳବିକା, ସବୁଦିନ ଶ୍ୱଶୁରଙ୍କୁ ଟିକେ ପାଦ ସେବା କରିବୁ, ଘଷା ମୋଡ଼ା କରିଦେବୁ ଶ୍ୱଶୁରଙ୍କୁ ଟିକେ।
ହଁ, କଣ ହେଲା? ହେଇପାରିବ ନା, ହେଇପାରିବ ନା, ହେଇପାରିବ ନା।
কেন কেন কি হয়েছে হতে পারবে না?
ଆଚ୍ଛା, ଶ୍ୱଶୁରଙ୍କ ପାଦ ସେବା କରିବି।
ହଁ,
ଯଦି ଶ୍ୱଶୁରଙ୍କ ପାଦ ଏ ଯୋଉ ଫୁଲିଥିବ, ଆଚ୍ଛା, ଗୋଦର ହେଇଥିବ ଯଦି, ଆଉ ମଡ଼ି ହବ?
ଗୋଦର ଗୋଦର ତା କୁଣ୍ଢେଇକିରି ମରିବୁ ପହଲା ଭଳିଆ କୁଣ୍ଢେଇକିରି।
ଛି, ହେଇପାରିବ ନା, ତାଙ୍କୁ ମଡ଼ି ପାରିବିନି।
ତାର ଯୋଉ ଆଳୁ ବାତରା ହେଇଛି, ଏଇ ପୋଡ଼ିକିରି ତାକୁ ଖାଇବୁ।
ଏଇଠି ଗୋଟାଏ ଉପାୟ କଲେ ହବ। ଆଗ ଅଖା ପକେଇଦେବି, ତାପରେ ଆଉ ହାତ ମାରିବିନି, ମୋ କୁଦି ଦେବି ରେ ପୁଅ।
ଆଉ
ଏମିତି ତ ଖାଲି କୁଦିଦେବି, ଭାରି ଆନନ୍ଦ ଲାଗିବ ଆଉ
ବଢିଆ।
ଆରେ
ଆଉ ଉଠିବନି।
ଶ୍ୱଶୁର ଉପରେ ଅଖା ପକେଇ ଚଢିଯିବୁ?
ଆଉ କଣ କରିବି?
ଇଏ ଶ୍ୱଶୁର ଉପରେ ଅଖା ପକେଇ
ଏ ବା ଶ୍ୱଶୁର
ଏ ଶ୍ୱଶୁର ହଉଛନ୍ତି ଘରର ଜଗନ୍ନାଥ।
ମୁଁ ତ ଖୁର୍ତ୍ତାସୁର, ମୋ ଉପରେ ଚଢିଯାଉ।
ନାଇଁ ନାଇଁ, କାହିଁକି ଅଖା ପକେଇବା ଜାଣିଛ?
କାହିଁକି?
ମାନେ ଶ୍ୱଶୁର ଗୁରୁଜନ, ଅଖା ପକେଇଦେଲେ ତା ପାଦ ଧୂଳି ଆଉ ତାଙ୍କ ଠେଇ ପଡ଼ିବନି, ଚକଟି ଦବ ଆଉ କଣ।
ତାଙ୍କଠି ଲାଗିବନି। ଗଲା।
ଯା ହଉ, ଝିଅ ଆମର ଜ୍ଞାନୀ ପିଲାଟା
ଭେଜା।
ଜ୍ଞାନର ପାଠ ପଢିଛି,
ହଁ,
ସତରେ।
ମୁଁ ପଢିଛି।
ମାଲୋ, ଗୁରୁଜନ ମାନଙ୍କୁ ଭକ୍ତି କରିବୁ, ପରଲୋକଙ୍କୁ ଆପଣାର କରିବୁ, ନଣନ୍ଦ ଦିଅରଙ୍କର ମନ
ବୋଲ। ଭକ୍ତି।
କଣ ପର ଲୋକ ଆପଣା କରିବ?
କଥା ବୁଝିବୁ।
ଆଚ୍ଛା, ପରକୁ ଆପଣାର କରିବି,
ଆଉ ହେଇ
ହଁ,
ଆଉ ସ୍ୱାମୀ କି ନା କାହାକୁ ଭଲ ପାଇବିନି।
ପରକୁ ଆପଣା କରିବୁ, ଅଷ୍ଟମଙ୍ଗଳା ଯିବନି, ଆଟା ଯେ ମୁଣ୍ଡେଇକି ଘରେ ଆସିକି ବିଧବା ଭତ୍ତା ପାଇବୁ।
ହଁ, ଆଉ ମୋ ସ୍ୱାମୀ ରଖିବ? ତମେ ଚାହିଁଲେ ଭଲ ଉପାୟ କହୁଛ, ଯଦି ମତେ ଘରୁ ତଡ଼ିବ। ଆଉ କଣ ତମେ କହୁଛ?
କାଇଁ?
ଆଉ ମନ କିଏ ପରକୁ ଆପଣାର କରି।
ପରକୁ ଆପଣା କରିବୁ,
ବାପା କହିଲେ ପରକୁ ଆପଣାର କଲେ ମୁଁ ବଞ୍ଚିବି ଟି?
ସ୍ୱାମୀ ରଖିବ ଘରେ,
ସ୍ୱାମୀ ମତେ କହିବ ତୁ ଯା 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 ସିଆଡ଼େ, ମୁଁ ଆଉ ଗୋଟେ ବାହାଇକି ଆସିବି।
ଏ ତା ମାନେ କଣ ପରକୁ ଆପଣାର କରିବା କଥା କଣ ତାଙ୍କୁ ନିଜର ସ୍ୱାମୀ, ସ୍ୱାମୀର ଆସନ ଯୋଉଟା, ସେ ଆସନରେ କାହାକୁ ବସେଇବୁନି ମା।
ନିଜର ସ୍ୱାମୀ ବୋଲି ଭାବିନେ। ହଁ, ଆଉ ତାହେଲେ
ମମତା ଦବ, ସ୍ନେହ ମମତା।
ତାଙ୍କର ସ୍ନେହ ମମତାରେ, ଶ୍ରଦ୍ଧାରେ, ପ୍ରେମରେ ତାଙ୍କର ମନକୁ ବାନ୍ଧି ରଖିବୁ।
ଓ ଓ
ଭଲ ମନ୍ଦ ହେଲା ବିପଦ ଆପଦରେ ତତେ ସାହା ହେବେ।
ଆଉ ବୁଝେଇବୁନୁ,
ଓ, ଭଲ ପାଇବିନି, ଭଲ ପାଇବିନି, ସ୍ନେହ ଦେବି, ସ୍ନେହ।
ଭଲ ପାଇବୁନି? ନାଇଁ, ଭଲ ପାଇବୁନି ନା।
ତାହେଲେ ଠିକ ଅଛି।
ଆହୁରି ଗୋଟେ କଥା ମା, ଆଲୋ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଜିବୁ, ଶୋଇବୁ ଶୟନ ପରେ।
ଆହୁରି ପୁଣି ଅଛି।
ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତି। ଏ ମା, ଜ୍ୱାଇଁ ବାବୁଙ୍କୁ ଖାଇବାକୁ ଦେବୁ।
କଣ କହିଲ? ହଁ
ଜ୍ୱାଇଁ ବାବୁ ଖାଇସାରିବେ, ଯୋଉ ଅଧା ଟିକକ ଛାଡ଼ିବ ତମେ ସେଇଥିରେ ଆଣି ଖାଇବ।
ହଁ ହଁ, କି କଥା? ଛି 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 ଛି। ଆଚ୍ଛା, ସ୍ୱାମୀଙ୍କୁ ଅଇଁଠା ମୁଁ ଖାଇବି?
ହଁ,
ସବୁଦିନେ ଖାଇହବ, କିନ୍ତୁ ଶୀତ ଦିନେ ଖାଇବିନି।
କାହିଁ ଶୀତ ଦିନେ ଖାଇପାରିବୁ ନାହିଁ?
ଶୀତ ଦିନେ ସ୍ୱାମୀର ଥଡ଼ି ଫାଟିଥିବ।
ନାଳ କଥା କରିଛୁ ତ ଭେଣ୍ଡା ଭଳିଆ।
ଭେଣ୍ଡି ନାଳ ଭଳିଆ ଗଦା କରି ପକଉଥିବ, ଖାଇପାରିବୁନି।
ନାଳ ଗଡୁଥିବ, ଥୋଡ଼ି ଫାଟିଥିବ। ବୋପାଲ, ସିଏ ଯୋଉ ଏ ବୋହୁ କାହିଁ କହୁଛ?
ଗନ୍ଧ। ଏଇ ଗୋଟା କାମ କରିବୁ, ଯଦି ଥୋଡ଼ି ଫାଟିଛି, ସ୍ୱାମୀର କାଉ ଛଟିଆ ହେଇଯାଇଛି ଆଉ ଭେଣ୍ଡି ନାଳ ଭଳିଆ ଗଦା କରି ପକଉଛି, ତା ଦେହରେ ଟାଟା ସଲ୍ଟ ଲୁଣ ଦିଟା ପକେଇବୁ।
କଣ କରିବି?
ଗାଈ ଘିଅ ମନେ କରି ସେ ନାଳକୁ ଜୀବ ଅଗରେ ଥୋଇଦବୁ, ଦାନ୍ତ ବାଜିବନି, ଢୋକିଦବୁ, ତଳିପଟେ ହେମାଳ କରିଦବ।
ଏ ହେଇପାରିବନି। ଆଉ ଗୋଟେ କଣ କହିଲେ?
ନା ମା, ଆଉ ତମେ ଚଳିପାରିବନି ଶାଶୁ ଘରେ। ଇଆଡ଼େ ଘଟଣା ଆପା ହେଇଛି କଣ ନା ମାଲୋ, ଗର୍ଭର ସନ୍ତାନ 9 ମାସ ହେଇଗଲା।
ହଁ
ଏପରିକା ଅବସ୍ଥାରେ ମାଳବିକାର ଇଚ୍ଛା ନାହିଁ ଯିବାକୁ। ତଥାପି ସ୍ୱାମୀ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ସ୍ୱାମୀ ଯେତେବେଳେ କହୁଛନ୍ତି, ସ୍ୱାମୀଙ୍କ କଥା ତ ମାନିବାକୁ ପଡ଼ିବ ନା। ତେଣୁ ଆଜ୍ଞା ସ୍ୱାମୀଙ୍କର ନିର୍ଦ୍ଦେଶରେ ମାଳବିକା ଆଜି ସୌରାଷ୍ଟ୍ର ରାଜ୍ୟକୁ ବାହାରି ପଡ଼ିଲେ। ହେ
ହଁ।
ରାଜା ଲଳିତ ସେନ ବାପା କଲେ କଣ ନା, ଅଶ୍ୱର ପିଠିରେ ବସାଇଲେ ଆଜ୍ଞା, ନିଜେ ମଧ୍ୟ ବସିଲେ।
କଣ କଲେ?
ଏଣେ ଘଟଣା ହେଲା କଣ ନା, ଦକ୍ଷିଣ କର୍ଣ୍ଣ ମାଡ଼ିଣ ଉପରକୁ ଗଲେ।
କଣ ହେଇଛି?
ଆକାଶ ମାର୍ଗରେ ଅଶ୍ୱଟା ଉଡ଼ି ଉଡ଼ି ଆପା ଚାଲିଛି।
ହଁ।
ଆନନ୍ଦ ହୋଇଯାଉଛନ୍ତି ରାଜା ଲଳିତ ସେନ।
ହଁ।
ମାଳବିକା ମଧ୍ୟ କିଛି ବାଟ ଚାଲିଗଲେ।
ଚାଲିଗଲେ।
ତେଣୁ ଆଜ୍ଞା ଦୈବର ବିଡ଼ମ୍ବନା, ଦେବକୂଟ ସିନା ଦେବତାକୁ ଜଣା, ମାନବ ତହିଁରେ ସବୁବେଳେ ବଣା।
ହଁ। ହେଲା କଣ? ମାନବ ତହିଁରେ ସବୁବେଳେ ବଣା।
ମାଲୋ, ଘଟଣାଟି ଆପା କଣ ହେଲା
ହେଲା କଣ?
କଣ?
ନା, ମାଳବିକାର ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଗଲା। ଅଶ୍ୱ ପିଠିରେ ବସି ଆକାଶ ମାର୍ଗରେ ଉଡ଼ି ଉଡ଼ି ରାଜା ଲଳିତ ସେନ ବାପା ଚାଲିଛନ୍ତି।
ହଁ।
ଗର୍ଭ ଯନ୍ତ୍ରଣା ହଠାତ୍ ଆରମ୍ଭ ହେଲା। ମାଳବିକା ଡାକିଲା, ସ୍ୱାମୀ, ଏଇଠି ମତେ ଓହ୍ଲାଇ ଦିଅ।
ସ୍ୱାମୀ, ସ୍ୱାମୀ, ମତେ ଏଇଠି ଓହ୍ଲାଇ ଦିଅ।
ପେଟୁ ମାରୁଛି, ସମାଜ ଯା ଟିକେ, ଆଉ ଟିକେ କାଠେଇ ଦେ।
ସ୍ୱାମୀ, ଆଉ ସହି ହବନି। ସ୍ୱାମୀ, ଆଉ ରହି ହବନି। ସ୍ୱାମୀ, ପେଟ କାଟିଲାଣି।
ଓହୋ,
ସ୍ୱାମୀ, ଏଇଠି ଓହ୍ଲାଅ, ନହେଲେ ଏଇଠି ହବ।
ହଁ, ଏଇଠି ହବ।
ବାବା ମାନେ ମାଲ ଲକ୍ଷ୍ୟ ଦିଅ, ଏଡ଼େ ଗର୍ଭର ଯନ୍ତ୍ରଣା ଆରମ୍ଭ ହେଲାଣି। ଡାକିଲେ, ସ୍ୱାମୀ, ଆପଣ ମତେ ଏଇଠି ଓହ୍ଲାଇ ଦିଅନ୍ତୁ।
ସ୍ୱାମୀ, ସ୍ୱାମୀ, ମତେ ଏଇଠି ଓହ୍ଲାଅ।
ରାଜା ଲଳିତ ସେନ ତଳକୁ ଚାହିଁଲେ, କଣ ଦେଖୁଛନ୍ତି ନା ସମୁଦ୍ରଟା ପଡ଼ିଛି।
ସ୍ୱାମୀ, କଣ?
ସମୁଦ୍ର ପାରି ହେଇଗଲେ ସୌରାଷ୍ଟ୍ର ରାଜ୍ୟ। ଡାକିଲେ, ମାଳବିକା, ଅଳ୍ପ ସମୟ ଅପେକ୍ଷା କର।
ସ୍ୱାମୀ, ନାଇଁ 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 ସ୍ୱାମୀ, ଆଉ ହେଇପାରିବ ନାହିଁ।
ଆଉ ହଉନି,
ମାଳବିକା ଡାକୁଛି, ସ୍ୱାମୀ,
ତା ପେଟ କାଟି ପକେଇଲାଣି।
ସ୍ୱାମୀ,
ଆପଣ ହଉଛନ୍ତି ପୁରୁଷ,
ଯା,
ସ୍ୱାମୀ,
ମୋର ଗର୍ଭ ଯନ୍ତ୍ରଣା ଆରମ୍ଭ ହେଲାଣି, ମତେ ସମୟକୁ ଅପେକ୍ଷା କରିବାକୁ କହୁଛନ୍ତି ନା?
ସ୍ୱାମୀ, ଭାରି ଜୋରସେ କାଟିଲାଣି।
ଅପେକ୍ଷା କର ମାଳବିକା।
ନାଇଁ ସ୍ୱାମୀ, ସହି ହବନି। ସ୍ୱାମୀ, ଏଇଠି ଗଳି ପଡ଼ିବ।
ରାଜା ଲଳିତ ସେନ ଚାହିଁଦେଲେ, ଚତୁଃପାର୍ଶ୍ୱର ସମୁଦ୍ର ମଝିରେ ବାଲିପଠା।
ଆଉ ଟିକେ କାଠେଇ ଯା, ଆଉ ଟିକେ କାଠେଇ ଯା।
ସ୍ୱାମୀ,
ମାଳବିକା ଦୁଃଖକୁ ନ ସହିପାରି ମା କଲେ କଣ?
ଆ ସ୍ୱାମୀ,
ବାବା ମାନେ ଆଜି ବାମ କର୍ଣ୍ଣକୁ ମାଡ଼ିଣ ତଳକୁ ଖସିଲେ। ଅଶ୍ୱର ବାମ କର୍ଣ୍ଣକୁ ମୋଡ଼ି ରାଜା ଲଳିତ ସେନ ତଳକୁ ଖସି ପଡ଼ିଲେ।
ଆ
ଦେଖୁଛନ୍ତି ଚତୁଃପାର୍ଶ୍ୱର ସମୁଦ୍ର ମଝିରେ ବାଲିପଠା।
ସ୍ୱାମୀ,
ମାଳବିକା ଆଜି ଗଡ଼ି ଯାଉଛି ବାଲିପଠାରେ।
ସ୍ୱାମୀ, ଆଉ ସହି ହଉନି। ସ୍ୱାମୀ, ପେଟ ମାରିଲାଣି।
ମାଳବିକା, କଣ ମୁଁ କରିବି ଏ ଅବସ୍ଥାରେ? ଆପଣ ତୁମକୁ ଅପେକ୍ଷା କର ଟିକେ, ପ୍ରଭୁଙ୍କୁ ଡାକ।
ସ୍ୱାମୀ,
କଣ କରିବା
ଛାଡ଼ିଦିଅ।
ଏ ତ ଆଶା ନାହିଁ, କାହାକୁ ଡାକିବି?
ମାଳବିକା?
ସ୍ୱାମୀ,
ଆଶା ତ ନାହିଁ, କାହାକୁ ଡାକିବି?
ମାଳବିକାର ଦୁଃଖକୁ ସହି ପାରିଲେନି ରାଜା ଲଳିତ ସେନ, କଣ କରିବେ ମା? ଉପାୟ ପାଇଲେନି, ସର୍ବଶେଷରେ ଡାକୁଛନ୍ତି ପ୍ରଭୁ, ହେ ପ୍ରଭୁ, କାହିଁକି ଆପଣ ଏମିତି ପରୀକ୍ଷା କରୁଛନ୍ତି?
ପ୍ରଭୁ, ପ୍ରଭୁ,
ମାଳବିକା ବାବା ଠିକ ଏତିକି ବେଳେ ଭୀଷଣ ଗର୍ଜନ କରି ପୁତ୍ର ଜନ୍ମ ହେଲା। ପୁତ୍ର ପଡ଼ି ଉଦ୍ୟତ ହୋଇଲା। ଚାହିଁଛନ୍ତି ମାଳବିକା, ପୁଅଟିଏ ଜନ୍ମ ହୋଇ ପଡ଼ିଲା। ବାବା କଣ କରିବେ? ପିଲା ଜନ୍ମ ହେଲେ କାନ୍ଦନ୍ତି, ପିଲା ଆଉ କାନ୍ଦିଲା ନାହିଁ। ମାଳବିକା ଡାକିଲା, ସ୍ୱାମୀ,
ସ୍ୱାମୀ,
କଣ କରିବି ଏ ଅବସ୍ଥାରେ? ମୁଁ କଣ କରିବି
ଏ ମାଳବିକା,
ପ୍ରଭୁ? ଏମିତି ପରୀକ୍ଷା କରିବେ ବୋଲି ମୁଁ ଜାଣିନଥିଲି।
ମାଳବିକା, କ୍ରନ୍ଦନ କରୁଛ କଣ ପାଇଁ?
ସ୍ୱାମୀ, କେଡ଼େ ବଡ଼ ଦୁଃଖରେ ମୁଁ ପଡ଼ିଛି।
ସେଇ ପ୍ରଭୁ ହଟ ଦେଖୁଛନ୍ତି ଆମର। ଏ ସମୁଦ୍ର ବେଳାଭୂମିରେ ମଝିର ଟାପୁ ମଧ୍ୟରେ ଆମକୁ ପକେଇ ଦେଇଛନ୍ତି।
କାହିଁକି କୁହ ପ୍ରଭୁ?
କଣ କରିବା ଆମେ?
ସ୍ୱାମୀ,
ମାଳବିକା,
ଛୁଆଟା ମୋର କାନ୍ଦୁନି।
କଣ କରିବି? ମୋର କିଛି ଉପାୟ ନାହିଁ, ଉପାୟ ଶୂନ୍ୟ ମୁଁ ମାଳବିକା, ମୁଁ ଉପାୟ ଶୂନ୍ୟ।
ସ୍ୱାମୀ, କଣ କରିବା?
ଗୋଟିଏ କାମ କରିବା, ମନକୁ ପାଇବ କି ନାହିଁ ମୁଁ ଜାଣେ ନା, ତୁମ ମନକୁ ପାଉଛି କି ନାହିଁ।
ସ୍ୱାମୀ,
ଆର ପାରିକି ଯିବି, ଅଶ୍ୱ ସାହାଯ୍ୟରେ କିଛି ମଧୁର ଜଳ ଅଗ୍ନି ନେଇ ଆସିଲେ ଛୁଆଟାକୁ ସେକିଦବ। ଏ କୋହଲା ପବନ ବାଜି ଛୁଆଟା ହେମାଳ ହେଇଯାଇଛି।
ପ୍ରଭୁ ଏମିତି ସ୍ୱାମୀ,
ସେକିଦେଲା ପରେ ଯଦି ପିଲାଟା ଚେତନା ଜଗତକୁ ଆସନ୍ତା,
ପିଲାଟା ଜନ୍ମ ହେଇଛି ସତ, ହେଲେ କାନ୍ଦୁନି।
କଣ କରିବା ଆମେ,
ମା,
କଣ କରିବା ମାଳବିକା?
ଏ ବଡ଼ ଦୁଃଖରେ ଆଉ କିଏ ସାହେବେ? ଚତୁଃପାର୍ଶ୍ୱର ସମୁଦ୍ର। ଡାକିଲେ ସ୍ୱାମୀ, ସମୁଦ୍ରର କୋହଲା ପବନରେ ପିଲାଟା ଥରି ଯାଉଛି, ପୁଅକୁ ଟିକେ ସେକିବା ପାଇଁ ନିଆଁର ଆବଶ୍ୟକ। ଡାକୁଛନ୍ତି ସ୍ୱାମୀ, ପୁଅର ଚେତା ନାହିଁ, ଟିକେ ମଧୁର ଜଳ ଟିକେ ଆବଶ୍ୟକ।
ହେ ପ୍ରଭୁ ବିଶ୍ୱ ଚିନ୍ତାମଣି, ହେ ପ୍ରଭୁ ହଟିଆ ନଟିଆ ଠାକୁର ପ୍ରଭୁ,
ଆପଣ ଯାଆନ୍ତୁ। ବାଧିଲା ଜାଣି କ୍ଷମା
ରକ୍ଷା କର ପ୍ରଭୁ ଠାକୁରେ। ମୋ ଡାକ କଣ ଆପଣଙ୍କୁ ଶୁଭୁନି?
ପ୍ରଭୁ
ଆପଣଙ୍କର କର୍ଣ୍ଣ ଗୋଚର ହଉନି ପ୍ରଭୁ। ରମା
ରମଣ ଦଣ୍ଡେ ମା, ଗର୍ଭରେ ସନ୍ତାନକୁ ଧରି ମାଳବିକା ଡାକୁଛି, ପ୍ରଭୁ, ଆପଣ ମୋ ପ୍ରତି ନିଷ୍ଠୁର ହେବେ ବୋଲି ମୁଁ ଜାଣିନଥିଲି। କୁହ ପ୍ରଭୁ, ହତଭାଗିନୀ କୋଉ ଜନ୍ମରେ କି ଅପରାଧ କରିଛି, ଆପଣ ମତେ ଏତେ ବଡ଼ ଦଣ୍ଡ ଦେଇଛନ୍ତି? କେମିତି ମୋ ପିଲାକୁ ମୁଁ ଉଦ୍ଧାର କରିବି? କେମିତି ତାକୁ ମୁଁ ବଞ୍ଚେଇବି? କେମିତି ଚେତନା ଜଗତକୁ ଫେରାଇ ଆଣିବି ପ୍ରଭୁ?
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।